ୟୁକ୍ରେନ୍ ଓ ରୁଷ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏହା ମଧ୍ୟରେ ମିଶନ ଗଙ୍ଗା ସାହାଯ୍ୟରେ ଫେରୁଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ। ତେବେ ସେଥିମଧ୍ୟରୁ ଗତ 5 ତାରିଖ ସନ୍ଧ୍ୟାରେ କଟକ ଫେରିଛନ୍ତି ଡାକ୍ତରୀ ଛାତ୍ର ଅମରନାଥ। ତେବେ ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି।
ହଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ କେତେ ଦିନ ସେଠି ରହିଥିଲେ ଆଣ୍ଡ କ'ଣ ଥିଲା ସେଠିକାର ପରିସ୍ଥିତି?
ସେଠିକାର ପରିସ୍ଥିତି ତ ବହୁତ ଖରାପ ଥିଲା, ବଟ୍ ଭାଗ୍ୟବଶତଃ ମୁଁ ଯେଉଁ ସହରରେ ରହୁଥିଲି ସେଠି ଏତେ କିଛି ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼ିନଥିଲା ଯେତେବେଳେ ମୁଁ ଥିଲି। କିନ୍ତୁ ବର୍ତ୍ତମାନ ଯାହା ମୋ ସେଠିକାର ଲୋକାଲ୍ ସାଙ୍ଗମାନେ ଆଉ କିଛି ସାର୍ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କଲି, ବର୍ତ୍ତମାନ ସେଠିକାର ସ୍ଥିତି ବହୁତ ଖରାପ ଅଛି। ପ୍ରଥମ ଦିନ 23 ତାରିଖ ରାତି 5ଟା 5:30ରେ ମୋ ସହରରେ ଆକ୍ଚୁଆଲି ସେମାନେ ଏୟାର ଷ୍ଟ୍ରାଇକ୍ କରିଥିଲେ। ତ ସବୁଠୁ ଶେଷ ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା ସକାଳ 7ଟା 23 24 ଆରାଉଣ୍ଡରେ, ତ ସେଇଟା ମୁଁ ନିଜେ ଫିଲ୍ କରିଥିଲି। ମୋ ଘରଠୁ ମାତ୍ର 7-8 ଦୂରରେ ଯେଉଁ ଏୟାରପୋର୍ଟ ଥିଲା, ନିପ୍ରୋ ଏୟାରପୋର୍ଟରେ ସେମାନେ ବମିଂ କରିଥିଲେ। ତ ସେଇଟା ମୁଁ ପୁରା ଝରକା ପାଖରେ ବସିଥିଲି, ତ ପୁରା ଝରକା ଘର ପୁରା ଭାଇବ୍ରେସନ୍ ହେଇଥିଲା। ତ ସେଇଟା ମୁଁ ପୁରା ନିଜେ ଫିଲ୍ କରିଥିଲି ଆଉ କାଫି ଆମେ ଡରିଥିଲୁ କି କ'ଣ ହେଲା ବୋଲି, କାରଣ ତା ପୂର୍ବରୁ ଆମେ ଟିକେ ଟିକେ ନ୍ୟୁଜ୍ ଶୁଣୁଥିଲୁ କି ହେଇପାରେ ନ ହେଇପାରେ, ଏମିତିରେ ଥିଲା। ତ ସେଇଟା ହେଲା ପରେ, ସରପ୍ରାଇଜ୍ ହେଲା ପରେ ଆମେ ବହୁତ କନଫ୍ୟୁଜନ୍ରେ ଥିଲୁ ଆଉ ବହୁତ ଡରି ଯାଇଥିଲୁ। ତାପରେ ବି ଆମକୁ ଲାଗିଲା କି କ'ଣ ହେଇଥିବ, ଆମେ ଏତେ ଧ୍ୟାନ ଦେଲୁନି। ବଟ୍ ଆମେ ନିଜର ହସ୍ପିଟାଲ ଥିଲା ଯେଉଁ, ଆମେ ସେ ପାଇଁ ବାହାରିଥିଲୁ। ତ ଅଧା ରାସ୍ତାରେ ଆମକୁ ପୁଣି ଆମ ଭାଇସ୍ ଡିନ୍ ୟୁନିଭର୍ସିଟି ତରଫରୁ ଆମକୁ ଇନଫର୍ମ କରାଗଲା କି ତୁମେ ରୁମ୍ ପଳେଇ ଯାଅ, ସିରିୟସ୍ କଣ୍ଡିସନ୍ ଅଛି, ତୁମେ ରୁମ୍ରେ ଯାଇକି ସେଫ୍ ରୁହ। ତ ତାପରେ ଆମେ ପଳେଇ ଆସିଥିଲୁ। ଅନ୍ the we ଆମକୁ ନ୍ୟୁଜ୍ କନଫର୍ମ ହେଲା କି ଯିଏ ସିଟିର ମେୟର ଥିଲେ, ସେ ମେୟର ଅନଲାଇନ୍ରେ ପୋଷ୍ଟ କଲେ କି ଭୋରୁ ଭୋରୁ ବମିଂ ହେଇଛି, ଏମିତି ମ୍ୟାଟର୍ ବହୁତ ସିରିୟସ୍ ଅଛି, ବାକି ଯେତେ ଷ୍ଟୁଡ଼େଣ୍ଟସ୍ ମାନେ ଆଉ ସିଟିଜେନ୍ସ ମାନେ ସେମାନେ ନିଜ ନିଜ ସେଲ୍ଟର ମାନେ ଘରେ ଆମ ଆପାର୍ଟମେଣ୍ଟ ଭିତରେ ରୁହନ୍ତୁ, ରାସ୍ତାରେ ନ ବୁଲନ୍ତୁ, କୌଣସି ପବ୍ଲିକ୍ ସ୍ପଟ୍କୁ ନ ଯାଆନ୍ତୁ, ତାକି ସେମାନେ ସୁରକ୍ଷା ଫାଷ୍ଟ ତାକୁ ପ୍ରିଫରେନ୍ସ ଦିଅନ୍ତୁ।
ଆପଣଙ୍କ ସହ ଆଉ କେତେ ଜଣ ଛାତ୍ରଛାତ୍ରୀ ରହିଥିଲେ?
ମୋ ସହରରେ ଲଗଭଗ ମୋ ୟୁନିଭର୍ସିଟିରେ ଆମ ଭାରତର ଲଗଭଗ 1800ରୁ 1900 ଭଳିଆ ପିଲା ରହୁଥିଲେ। ବାକି ଓଡ଼ିଶା ପିଲା 200ରୁ 250 ଭଳିଆ ପିଲା ହେବେ। ଆଉ ବାକି ମୋ ସାଙ୍ଗରେ ମୁଁ ଆଉ 2 ଜଣ ଉତ୍ତରପ୍ରଦେଶର ସାଙ୍ଗ, ଆମେ 3 ଜଣ ଆମେ ବାହାରେ ଆପାର୍ଟମେଣ୍ଟରେ ରହୁଥିଲୁ। ତ ହଷ୍ଟେଲର ମାହୋଲ ବି କାଫି ଖରାପ ଥିଲା। ଆମେ ଯେତେ ଜୁନିୟର୍ସମାନଙ୍କୁ ଆଉ ସାଙ୍ଗମାନେ ହଷ୍ଟେଲ ତାଙ୍କ ସାଙ୍ଗେ କଥା ହେଉଥିଲୁ, ସେଠି ପୁରା ଏକଦମ ପ୍ୟାନିକ୍ ସିଚୁଏସନ୍ ଥିଲା। ସମସ୍ତେ ଡରି ଯାଇଥିଲେ କ'ଣ ହେବ କ'ଣ ନାହିଁ। ସବୁଠୁ ପ୍ରଥମତଃ ମୁଁ ଯିଏ ଲୋକାଲ୍ସ ମାନେ ସାଙ୍ଗ ଦୋସ୍ତି ଆଉ ଯେମିତି ଲୋକାଲ୍ ଲୋକ ଥିଲେ, ଆମକୁ ବହୁତ ସାହାଯ୍ୟ କରିଥିଲେ। ତାପରେ ବର୍ଡ଼ର ଯାକେ ଆସିବା ଯାକେ ୟୁକ୍ରେନିଆନ୍ ଆର୍ମି ଆମକୁ ଚେକିଂ କରିଥିଲା ଆଉ ସୁରକ୍ଷା ବି ଦେଇଥିଲା। ଆଉ ତାପରେ ରୋମେନିଆ ବର୍ଡ଼ର ପହଞ୍ଚି ସାରିଲା ପରେ ରୋମେନିଆ ସରକାର ଆଉ ସେଠିକାର NGO ଆଉ ଇଣ୍ଡିଆର ଏମ୍ବାସିର ଯେତେ ବି ଅଫିସର୍ସ ଆଉ କୋଅର୍ଡ଼ିନେଟର୍ସ ଥିଲେ, ସେମାନଙ୍କୁ ସବୁ ସାହାଯ୍ୟ କରିଥିଲେ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି। ଆଉ ତାପରେ ଇଣ୍ଡିଆ ସରକାର ତରଫରୁ, ମିଶନ ଗଙ୍ଗା ତରଫରୁ ଯେଉଁ ଆମକୁ ରୋମେନିଆରୁ, ହଙ୍ଗେରୀରୁ ହଉ, ପୋଲାଣ୍ଡରୁ ଆମକୁ ଯେଉଁ ଫ୍ଲାଇଟ୍ର ବ୍ୟବସ୍ଥା କରିକି ପୁରା ସେଫ୍ଟିର ସହିତ ଆଣିକି ଡେଲିରେ ଆଉ ମୁମ୍ବାଇରେ ପହଞ୍ଚାଇଲେ, ତା ପାଇଁ ବି ଆମେ ବହୁତ ବହୁତ ଧନ୍ୟବାଦ ଭାରତ ସରକାରଙ୍କର, ସ୍ପେଶାଲି ମୋଦିଜୀଙ୍କର ଆଉ ଅନରେବୁଲ୍ ସେଣ୍ଟ୍ରାଲ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆଜୀଙ୍କର। ତାପରେ ଓଡ଼ିଶା ସରକାର ତରଫରୁ ଆମ ସବୁ ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀ ଏୟାରପୋର୍ଟରୁ ଆମକୁ ଆଣିକି ଓଡ଼ିଶା ନିବାସରେ ରଖାଯାଇଥିଲା। ଆମର ସେଠି ସବୁ ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ତାପରେ ଫ୍ଲାଇଟ୍ ସିଡ୍ୟୁଲ୍ ହିସାବରେ ସେ ଆମକୁ ଭୁବନେଶ୍ୱର, ଝାରସୁଗୁଡ଼ା, ଯେଉଁଠି ବି ଯାହାର ଫ୍ଲାଇଟ୍ ଥିଲା, ସେଠି ବ୍ୟବସ୍ଥା କରାଯାଇଥିଲା ଫ୍ଲାଇଟ୍ ପାଇଁ ତୁରନ୍ତ। ତ ସେଇ ହିସାବରେ ପୁଣି ଆମେ ଭୁବନେଶ୍ୱରରେ ପହଞ୍ଚିଲା ପରେ ବି ସେଠି ବି ଥିଲେ ଅଫିସର୍ସ ମାନେ ଥିଲେ, ସେମାନଙ୍କୁ ଆମ ବସ୍, ମାନେ ବସ୍, ଟ୍ୟାକ୍ସି ଆଉ ନର୍ମାଲ୍ ଗାଡ଼ି ବୁକ୍ କରି ପୁରା ଘର ଗେଟ୍ ପର୍ଯ୍ୟନ୍ତ ଆମକୁ ପହଞ୍ଚାଇବାର ପୁରା ସେମାନଙ୍କର କାମ ଥିଲା। ତ ସେ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରିବି ଓଡ଼ିଶା ସରକାରଙ୍କର ବି। ମନରେ ବହୁତ ସାରା କନଫ୍ୟୁଜନ୍ ଅଛି। ବାକି ଗୋଟେ ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜି ଯେଉଁ ଲେଟର୍ ଲେଖିଛନ୍ତି ମୋଦିଜୀଙ୍କ ପାଖକୁ ଆଉ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ ପାଖକୁ, ଯାହା ବି ରିପୋର୍ଟ ଆସିବ, ଆମେ ସେଇଟା ଆଶା କରୁଛୁ କି ଆମ ଷ୍ଟୁଡ଼େଣ୍ଟମାନଙ୍କର ଭବିଷ୍ୟତକୁ ନଜର ରଖି ସେମାନେ କିଛି ଷ୍ଟେପ୍ ନେବେ, ଆମକୁ ଏଠି ଲୋକାଲରେ ପଢ଼ିବାକୁ ସୁଯୋଗ ଦେବେ, ଆମର ଏକ୍ଜାମ୍ର ସୁବିଧା କରିବେ, ତାକୁ ଆମକୁ ଡିଗ୍ରୀ ମିଳିବ, ଆମେ ଏ ଦେଶରେ ଆମ ସାଧାରଣ ଜନତାଙ୍କର ସେବା କରିପାରିବା।
ସୁରକ୍ଷିତ ଭାବରେ ନିଜ ଅଞ୍ଚଳରେ ପହଞ୍ଚିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ସେଠାରେ ଫସି ରହିଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ନିଜ ଅଞ୍ଚଳରେ ପହଞ୍ଚାଇବା ପାଇଁ ଅପିଲ କରିଛନ୍ତି କଟକର ଡାକ୍ତରୀ ଛାତ୍ର ଅମରନାଥ। କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।